ଦାରିଙ୍ଗବାଡ଼ି ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାରେ ଜାରି ରହିଛି ତଦନ୍ତ। ପ୍ରାଥମିକ ତଦନ୍ତରୁ ଏହା ଏକ ଖାଦ୍ୟ ବିଷାକ୍ତ ଜନିତ ଘଟଣା ବୋଲି ଜଣାପଡ଼ିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଖାଦ୍ୟ ଓ ପାନୀୟ ନମୁନା ଫୁଡ୍ ସେଫ୍ଟି ଏଜେନ୍ସିକୁ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ଓ କଂଗ୍ରେସ ଏଥିପାଇଁ ସରକାରଙ୍କୁ ଦାୟୀ କରିଥିବା ବେଳେ ଜବାବ ରଖିଛି ବିଜେପି।
ଖାଦ୍ୟ ବିଷାକ୍ତ ହେବାରୁ ହୋଇଛି ମୃତ୍ୟୁ। ପ୍ରାଥମିକ ତଦନ୍ତରୁ ଏହା ହିଁ ଜଣାପଡୁଛି। ଦାରିଙ୍ଗବାଡ଼ିରେ ବିଷାକ୍ତ ଆମ୍ବ ଟାକୁଆ ଖାଇ 2 ଜଣଙ୍କର ମୃତ୍ୟୁ, 6 ଜଣ ଅସୁସ୍ଥ ଘଟଣାରେ ଏଭଳି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏହା ଏକ ଖାଦ୍ୟ ବିଷାକ୍ତ ଜନିତ ଘଟଣା। ଏହା ସ୍ପଷ୍ଟ କରିବାକୁ ଖାଦ୍ୟ ଓ ପାନୀୟ ନମୁନା ଫୁଡ୍ ସେଫ୍ଟି ଏଜେନ୍ସିକୁ ପରୀକ୍ଷା ପାଇଁ ପଠାଯାଇଛି। 72 ଘଣ୍ଟା ପରେ ଏହାର ରିପୋର୍ଟ ଆସିଲେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଉ ସେପଟେ ବ୍ରହ୍ମପୁର MKCG medical college and ହସ୍ପିଟାଲରେ 6 ଜଣଙ୍କର ଚିକିତ୍ସା ଚାଲିଛି। ଏହି ଘଟଣାକୁ ନେଇ ଆଜି କଂଗ୍ରେସ ଏବଂ ବାମ ଦଳର ପୃଥକ ପୃଥକ ଟିମ୍ ମେଡିକାଲକୁ ଯାଇ ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। 6 ଜଣଙ୍କ ମଧ୍ୟରୁ ଆଇସିୟୁରେ 2 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 4 ଜଣ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟର ଅବସ୍ଥାରେ ସୁଧାର ଆସିଥିବା ଡାକ୍ତର କହିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ କହିଛନ୍ତି, 3 ମାସ ହେଲା ଚାଉଳ ମିଳିନଥିବା ଯୋଗୁଁ ସେମାନେ ଏଭଳି ଖାଦ୍ୟ ଖାଇଛନ୍ତି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଫୁଡ୍ ପଏଜନିଂର ଫିଚର ମିଳୁଛି, କିନ୍ତୁ ତାକୁ ଆମେ କନଫର୍ମ କରିବାକୁ ଗଲେ ଆମର ଯେଉଁ ସେମାନଙ୍କର ଫୁଡ୍ ସାମ୍ପଲ୍ ଯେଉଁଟା ସେମାନେ କନଜ୍ୟୁମ୍ କରିଥିଲେ ଆଉ ଯାହା ସେମାନେ ୱାଟର ସୋର୍ସ ୟୁଜ୍ କରୁଛନ୍ତି, ସେଟାରେ ଆମର ଟେଷ୍ଟିଂ ପାଇଁ ପଠାଯାଇଛି। ତ ଟେଷ୍ଟିଂ ଆସିଲା ପରେ ହିଁ ଆମେ କହିପାରିବା ଯେ କାରଣଟା କ'ଣ।
ସାର୍, ଚାଉଳ ତ ମିଳିନାହିଁ ସାର୍।
କେତେ ମାସ ହେଲାଣି?
3 ମାସ ହେଲାଣି ସାର୍, 3 ମାସ 4 ମାସ ହେଲାଣି।
ତେଣୁକରି ଅସୁବିଧା ଭୋଗ କରୁଥିଲେ ନା କ'ଣ?
ହଁ ସାର୍, ସେଥିପାଇଁ ବି ଲୋକମାନେ ଅସୁବିଧା ଥିଲେ ସାର୍।
ଥିଲେ।
ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ଓ କଂଗ୍ରେସ ଏବଂ ବାମ ଦଳର ନେତା। ବିଜେଡି କହିଛି, ରାଜ୍ୟ ସରକାର ଏ ଘଟଣାକୁ ଗୁରୁତର ସହିତ ନେଇନାହାନ୍ତି। ଏହି ଘଟଣାକୁ ଚପାଇବା ଲାଗି ଚେଷ୍ଟା ଚାଲିଛି। ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜାତୀୟ ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଥିଲେ ମଧ୍ୟ 4 ମାସ ଧରି ସେମାନେ ଚାଉଳ ପାଇନଥିବା ଅଭିଯୋଗ କରିଛି ବିଜେଡି। ରାସନ ବିଭ୍ରାଟରେ ଯେଉଁମାନଙ୍କର ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। କଂଗ୍ରେସ କହିଛି, ରାଜ୍ୟ ପାଇଁ ଏହା ଏକ ଲଜ୍ଜାଜନକ ଘଟଣା। ପୂର୍ବରୁ ଯେଉଁ ଅବସ୍ଥା ଥିଲା, ନୂଆ ସରକାର ଆସିବା ପରେ ସେହି ଅବସ୍ଥା ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାର ଜବାବରେ ବିଜେପି କହିଛି, ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ସରକାର ଚିନ୍ତିତ ଏବଂ ସଚେତନ ଅଛନ୍ତି। ଅସୁସ୍ଥ ମୃତକମାନେ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ରାସନ ପାଇବାର ହିତାଧିକାରୀ। ପୂର୍ବ ସରକାର ପ୍ରତ୍ୟେକ 3 ମାସକେ ଥରେ ରାସନ ଦେବାକୁ ନିୟମ କରିଛନ୍ତି। ଆଉ ସେହି କାରଣରୁ ପୀଡ଼ିତମାନେ ରାସନ ପାଇପାରି ନାହାନ୍ତି। ଗତ ସେପ୍ଟେମ୍ବର ଯାଏଁ ରାସନ ମିଳିଛି। ଏହାକୁ ନେଇ ପୂର୍ବ ସରକାର ପ୍ରଥମେ ଉତ୍ତର ଦେବା ଦରକାର। ସେ ଅଞ୍ଚଳରେ ଅପପୁଷ୍ଟି ଦୂରେଇବା ପାଇଁ, ଖାଦ୍ୟର ଅଭାବ ଦୂର କରିବା ପାଇଁ ତାଙ୍କ ସରକାର କ'ଣ କରିଛି?
ରାଜ୍ୟ ସରକାରଙ୍କର ଯେତିକି ସମ୍ବେଦନଶୀଳତା ରହିବା କଥା, ସମ୍ବେଦନଶୀଳତା ତ ରହିଲା ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ।
ଚାଉଳ ଯେତିକି ମିଳୁଛି ସେଟା ସଫିସିଏଣ୍ଟ ହେଉନାହିଁ, କାରଣ ସେ ଅଞ୍ଚଳରେ ବର୍ଷା କଣ୍ଟିନ୍ୟୁଅସ୍ ହୁଏ, ଲୋକେ କାମଧନ୍ଦା ପାଆନ୍ତି ନାହିଁ, ଏନ୍ଆର୍ଜିଏସ୍ର କାମ ବି ପାଉନାହାନ୍ତି ଏବଂ ଯାହାଫଳରେ ସେମାନେ ଯେତିକି ଚାଉଳ ପାଇଥିଲେ ତାକୁ ଅଳ୍ପ ଅଳ୍ପ କରିକି ତାଙ୍କ ପରିବାରକୁ ଚଳେଇକି ୟାକୁ ମିକ୍ସ କରିକି ସେମାନେ ଖାଇକି ଚଳିଯାଆନ୍ତି। ଯଦି ଅଧିକ ଚାଉଳ ଦିଆଯାଇଥାନ୍ତା ତ ସେଟା ଗୋଟେ କ୍ରିଟିକାଲ ଏରିଆ। ସେ ପକେଟ୍ ଗୁଡ଼ାକରେ ଯଦି ଗୋଟାଏ ଡୋଜ୍ ଜାଗାରେ 2ଟା କି 3ଟା ଡୋଜ୍ ଅଧିକା ଦିଆ ହୁଅନ୍ତା, ତାହେଲେ ସେମାନେ ମ୍ୟାନେଜ୍ କରିନିଅନ୍ତେ। ଏବଂ ଗଭର୍ଣ୍ଣମେଣ୍ଟ ଏଥରକ ମୁଁ ଯାହା ଶୁଣିଲି, 3 ମାସ ହେଲା ସେଠିକି ଚାଉଳ ଦିଆହେଉନି।
ଆମ ସରକାର ସମୟରେ ଠିକ୍ ଭାବରେ ସବୁଠି ପହଞ୍ଚୁଛି। ଯଦି ଗୋଟେ ଲୋକ ଆସିକି ନ ନେବ, ଆମେ କ'ଣ କରିବା? କିନ୍ତୁ ଅକ୍ଟୋବର ମାସଠୁ ଚାଉଳ ଦିଆ ଚାଲିଛି, ସମସ୍ତେ ନେଲେଣି। ଜଣଙ୍କ ପାଖରେ ଚାଉଳ ଅଛି ବୋଲି ତ ସେ ନେଲାନି ନା। ଚାଉଳ ସଫିସିଏଣ୍ଟ ଦିଆ ଚାଲିଛି ଠିକ୍। କେତେବେଳେ ହେଲେ ମାନେ କେଉଁଠି ବି ଚାଉଳ ନ ଦେବାର କିଛି ଅସୁବିଧା ନାହିଁ। ମୁଁ ପୁରା ଭିଜିଲାଣ୍ଟ ଆମ ଡିପାର୍ଟମେଣ୍ଟ ଅଛି। ଚାଉଳ ଅଭାବ ଯୋଗୁଁ ଏ ମୃତ୍ୟୁ ହେଇନାହିଁ।
ଏ ଘଟଣାର ତଦନ୍ତ ଚାଲିଛି, ହେଲେ ଘଟଣାକୁ ନେଇ ରାଜନୈତିକ ଦଳଗୁଡ଼ିକ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ବ୍ରହ୍ମପୁର ସୁରଜିତ ପଣ୍ଡା, ଭୁବନେଶ୍ୱର ଦୀପକ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।